ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ମୁଁ ବିଶାଳ ସାର୍ ପୁଣି ଥରେ ଆଉ ଏକ ଜବରଦସ୍ତ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ବର୍ତ୍ତମାନ ଆମେ କ'ଣ କରିବା? ଆମ ଶରୀରର ଏକ ମୁଖ୍ୟ ଅଙ୍ଗ, ଯାହା ବିନା ଆମେ ବଞ୍ଚିବା ଅସମ୍ଭବ, ମନୁଷ୍ୟ ଶରୀରର କିଡନୀ ବା ବୃକକ ବିଷୟ ଷ୍ଟଡି କରିବାକୁ ଯାଉଛନ୍ତି। ଆପଣ ତ ଅଳ୍ପ ବହୁତ ନିଶ୍ଚିତ ଭାବେ ଜାଣିଥିବେ, ଆମ ହୃତ୍ପିଣ୍ଡ, ଫୁସଫୁସ ଏବଂ ବ୍ରେନ୍ ଭଳି ଏକ ମୁଖ୍ୟ ଅଙ୍ଗ ହେଉଛି କିଡନୀ ବା ବୃକକ। ଆପଣଙ୍କ ସୁଧୀବୃନ୍ଦମାନଙ୍କର ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଆରେ ଭାଇ, ହୃତ୍ପିଣ୍ଡ ସିନା ରକ୍ତ ସଞ୍ଚାଳନ କରିବା ସାହାଯ୍ୟ କଲା, ବ୍ରେନ୍ ସିନା ଟୋଟାଲ ଆମ ବଡ଼ିକୁ କଣ୍ଟ୍ରୋଲ କଲା, ହେଲେ ଭାଇ କିଡନୀର ଏମିତି କ'ଣ କାମ ଅଛି ତମେ ତାକୁ ଇମ୍ପୋର୍ଟାଣ୍ଟ ଅର୍ଗାନ, ପୁରା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ବାରମ୍ବାର ଏତେ ବଖାଣି ହେଉଛ କାହିଁକି? ନା କିଡନୀ ବା ବୃକକର ଏଭଳି କ'ଣ କାମ ରହିଛି ଯାହାଦ୍ୱାରା କି ତାକୁ ଆମେ ଇମ୍ପୋର୍ଟାଣ୍ଟ ଅର୍ଗାନ ବୋଲି କହିଲେ? କାରଣ କିଡନୀରେ କ'ଣ ହେଉଛି, ଆମ ଶରୀରର ଯେତିକ ସବୁ ବର୍ଜ୍ୟବସ୍ତୁ ତିଆରି ହେଉଛି ତାହା ନିଷ୍କାସନ କାର୍ଯ୍ୟ ବା ତାହା ଫିଲ୍ଟ୍ରେଟ୍ ବା ଛାଣିବା କାର୍ଯ୍ୟ ନିଷ୍କାସନ ହେଉଛି ବା ସମ୍ପାଦନ ହେଉଛି।
ଗୋଟେ ବିଶାଳ ମାଷ୍ଟର କିନ୍ତୁ ତମେ ମିଛ କଥା କହୁନ କି ମତେ ମତେ ବହୁତ ମତେ ବହୁତ ପସନ୍ଦ ନାହିଁ ମତେ ସମାନ ସତରେ।
କ'ଣ ହେଲା ଭାଇ?
ତାଙ୍କେ ତ ସକାଳୁ ଉଠିକି ଗାଧେଇକିରି ଆସିଲେ ଆମର ମା କିନା ତାଙ୍କେ ମତେ ଏତେ ପୁରା ଗରମ ଗରମ ଖାଇବାକୁ ପୁରା ଦଉଛନ୍ତି।
ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଆକୁ ଟିକେ ସମ୍ଭାଳ।
ମୁଁ ତ ଗରମ ଗରମ ସକାଳୁ ସକାଳୁ ବାଡ଼ଉଛି, ତାହେଲେ କେମିତି ତମେ କହିଦଉଛ ମୋ ଶରୀରକୁ ବର୍ଜ୍ୟବସ୍ତୁ ଆସିଲା, ଖରାପ ଜିନିଷ କେମିତି ଆସିଲା ମୋ ଶରୀରକୁ? ତୋର ମନ ଇଚ୍ଛା କହିଦଉଛ କାହିଁକି? ତମର ଭିଡ଼ିଓ ଦେଖିଲେ ଏଥର ହବନି ପରା। ମୋ ପିଲାକୁ ମନା କରିଦେବି। ମୁଁ ସେଦିନ କରୁଥିଲି, ପିଲା କରୁଥିଲା, ମୁଁ ସେମିତି ମୁଁ ତ ପିଲାକୁ ଏଥର ମନା କରିଦେବି। ଏତେ କିସ ମନ ଇଚ୍ଛା କରୁଛନ୍ତି, କେତେ ଏତେ ଭଲ ଲାଗୁନି ମତେ ସାଇଜ।
ତୁ ନାରଣ କେବେ ନାମ ନବୁ ରେ ବାପା। ଶୁଣ ତ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି କାହିଁକି ଆମ କିଡନୀକୁ ଆମେ ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନ କରୁଥିବା ଗୋଟେ ଅଙ୍ଗ ବୋଲି କହିଲେ? କାରଣ ଆମ ଶରୀରରେ ଯେଉଁ ସବୁ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ଖାଦ୍ୟ ଆମକୁ ଶରୀରକୁ ଶକ୍ତି ଯୋଗାଉଛି ଏବଂ ଶକ୍ତି ଯୋଗାଇବା ସହ ସେଥିରୁ କିଛି ବର୍ଜ୍ୟବସ୍ତୁ ମଧ୍ୟ ବାହାରୁଛି ଏବଂ ସେ ବର୍ଜ୍ୟବସ୍ତୁର ନାଁ ହେଉଛି ଏମୋନିଆ, ଯାହାକି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଆମ ୱାସରୁମ୍ ଲେଟ୍ରିନ୍ ସବୁ ସଫା କରିବା ପାଇଁ ଯେଉଁ ସବୁ ଲିକ୍ୱିଡ଼ ଗୁଡ଼ିକ ବ୍ୟବହାର କରୁଛନ୍ତି ସେଇଟା ହେଉଛି ଏମୋନିଆ। ଏବଂ ସେହି ଏମୋନିଆ ଯେଉଁ ଆମ ଶରୀରରୁ ଉତ୍ପନ୍ନ ହେଉଛି, ସେ ଏମୋନିଆ ନିଶ୍ଚିତ ଭାବରେ ଆମ ଶରୀର ପାଇଁ ବହୁତ କ୍ଷତିକାରକ, ଯେହେତୁ ସିଏ ହେଉଛି ଗୋଟେ ଟକ୍ସିନ୍ ସବଷ୍ଟାନ୍ସ, ବିଷାକ୍ତ ପଦାର୍ଥ। ତାକୁ କ'ଣ କରାହେଉଛି ନା, ଆମ ଭଗବାନ ଯେଉଁ ଶରୀର ଏଭଳି ଗଠନ କରୁଛନ୍ତି, ଗୋଟେ 100% ଦିମାଗ ଲଗେଇକି ଗଠନ କରୁଛନ୍ତି। କ'ଣ ନା ସେଇ ଯେଉଁ ଏମୋନିଆଟା ସୃଷ୍ଟି ହେଲା ଶରୀର ମଧ୍ୟରେ, ତାହା ରକ୍ତ ଜରିଆରେ ଲିଭର ପାଖକୁ ଯିବ ଏବଂ ଲିଭର ପାଖକୁ ଗଲା ପରେ ସେ କ'ଣ ହେବ, ସେଠି ଛଣା କାର୍ଯ୍ୟ ସମ୍ପାଦନ ହେବ। ଏମୋନିଆଟା ଯେଉଁ ବେଶୀ ବିଷାକ୍ତ କେମିକାଲ ରୂପେ ଆମ ଶରୀରରେ ଥିବ, ତାହା କମ୍ ବିଷାକ୍ତ କେମିକାଲ ୟୁରିଆରେ ପରିଣତ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମୋନିଆଟା ଲିଭର ପାଖକୁ ଗଲା ପରେ ସେ କ'ଣ ହେଇଯିବ? ୟୁରିଆରେ ପରିଣତ ହେଇଯିବ ଏବଂ ସେ ୟୁରିଆ ବର୍ତ୍ତମାନ ଆସିବ ଛାଣିବା ପାଇଁ କାହା ପାଖକୁ? କିଡନୀ ପାଖକୁ। ଏବଂ ସେ କିଡନୀରେ ୟୁରିଆଟା ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯିବ, ଜଳ ସହିତ ମିଶିକିରି ମୂତ୍ର ଜରିଆରେ ଆମ ଶରୀରରୁ ବାହାରକୁ ଚାଲିଯିବ। ଇଏ ହେଉଛି ଆମ କିଡନୀର ଏକ ମୁଖ୍ୟ କାର୍ଯ୍ୟ। ଯଦି ଏମିତିକାର ନାରଣର ଭଳିଆ ଯଦି କୋଉ ଲୋକ ପଳେଇ ଆସିଲା, ଡାଇରେକ୍ଟ ମୋତେ କୋଶ୍ଚିନ୍ କଲା, ତେବେ ଭାଇ ଆପଣ ଆଗ ପଛ ନ ବୁଝିକି ଯଦି ଡାଇରେକ୍ଟ କୋଶ୍ଚିନ୍ କରିବେ, ଆମେ ଚ୍ୟାନେଲ୍ ଛାଡ଼ିବାକୁ ବାଧ୍ୟ ହେବୁ ଭାଇ। ତ ବନ୍ଧୁ ଚାଲ ବର୍ତ୍ତମାନ କ'ଣ କରିବା ନା, କିଡନୀ ଭିତରେ ଏମିତି କ'ଣ ଅଛି ଯିଏକି ଏଇଭଳି ଯେଉଁ ବିଷାକ୍ତ ପଦାର୍ଥ ଏମୋନିଆକୁ ୟୁରିଆରେ ପରିଣତ ହେଇସାରିଲା ପରେ ୟୁରିଆଟାକୁ ଆମ ଦେହ ଭିତରୁ ନିଷ୍କାସନ କରାଉଛି, କ'ଣ ଅଛି ସେ ଭିତରେ ନିଶ୍ଚିତ ଭାବେ ଷ୍ଟଡି କରିବା। ତେବେ ବନ୍ଧୁ, ଏଭଳି ମଜାଦାର ତରିକାରେ ଯଦି କିଛି ନୂଆ ଜିନିଷ ଶିଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣ ସାଙ୍ଗମାନଙ୍କୁ ଯଦି ଭିଡ଼ିଓ ଟିକେ ସେୟାର କରିନାହାନ୍ତି, ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ, ଯାହାଫଳରେ ସେ ବି ଏଭଳି ନୂଆ ନୂଆ ଭିଡ଼ିଓ, ମଜାଦାର ଭିଡ଼ିଓକୁ ଉପଭୋଗ କରିପାରିବେ। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ, ଜବରଦସ୍ତ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।